ଯେହେତୁ ଆଜି ସଣ୍ଡେ, ତା ସହିତ ପୁଣି ୱିକେଣ୍ଡ, ଚିକେନ ବିରିୟାନୀ ନ ଖାଇଲେ କ'ଣ ଚଳିବ? ନିଶ୍ଚିତ ଭାବରେ ଖାଇବାକୁ ପଡ଼ିବ ନା ଆଉ, ନହେଲେ ସଣ୍ଡେଟା ମିସ୍ ହେଇଯିବ। ତ ଚାଲନ୍ତୁ ଆଜି ବନେଇବା ଚିକେନ ବିରିୟାନୀ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ହେଉଛି ୱିକେଣ୍ଡ, ତା ସହିତ ସଣ୍ଡେ। ଆଉ ଯେହେତୁ ୱିକେଣ୍ଡ ଅଛି, ଘରର ତ ବି ବହୁତ ସାରା କାମ ଅଛି, ଜୋଜୋକୁ ବି ଗାଧେଇ ଦେବାର ଅଛି। ତ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ବେଶୀ ଆଉ ଅଳସୁଆ ହେଇକି ଶୋଇନି ଲେଟ୍ ଯାଏ। ତ ମୁଁ ଅଲମୋଷ୍ଟ ବହୁତ ସାରା କାମ ଘରର ସାରି ସାରିଲିଣି। ଯେହେତୁ ଆଜି ସଣ୍ଡେ ଅଛି, କିଛି ତ ଗୋଟେ ସ୍ପେଶାଲ ଆଇଟମ୍ ବନେଇବାର ଅଛି। ଏଠି ମୋତେ ମାନେ ବାହାରର କୌଣସି ଖାଇବା ଏତେ ଭଲ ଲାଗୁନି, ମାନେ ତାର ଫ୍ଲେଭର, ତା ଟେଷ୍ଟ ମୋତେ ଏତେ କିଛି ପସନ୍ଦ ଆସୁନି। ଆଉ ମୁଁ ଟିକେ ପ୍ରିଫର କରେ ଘର ହିଁ ଜିନିଷ ହିଁ ଖାଇବା ପାଇଁ। ଆଉ ତ ସେ ପାଇଁ ମୁଁ ଭାବିଛି ଆଜି ଟିକେ ବିରିୟାନୀ ବନେଇବି, ଚିକେନ ବିରିୟାନୀ, ଯେଉଁ ଲେଗ୍ ପିସ୍ ପକେଇକି ଯେଉଁ ବିରିୟାନୀ ବନାନ୍ତି। ବହୁତ ଦିନ ହବ ଖାଇନି, ବହୁତ ଦିନ ହବ ସେ ଯେଉଁ ଟେଷ୍ଟଟାକୁ ମିସ୍ କରୁଛି। ତ ଭାବୁଛି ଯେହେତୁ ଆଜି ମୋ ପାଖରେ ଟାଇମ୍ ବି ଅଛି ଆଉ ସଣ୍ଡେ ବି ଅଛି, ତ ସ୍ପେଶାଲି ଗୋଟେ ଚିକେନ ବିରିୟାନୀ ବନେଇବି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତ ଯାଉଛି ଏବେ ଚିକେନ ଆଣିବା ପାଇଁ, ଆଉ because ନିଜେ ହିଁ ଯାଇକି ଆଣିବାକୁ ପଡ଼ିବ। ତ ମୁଁ ଚିକେନ ନେଇକି ଆସେ, ଆଉ ଟିକେ ଅଳ୍ପ କିଛିଟା ଘରର ବି କାମ ଅଛି, ଯେମିତିକି ଜୋଜୋକୁ ଗାଧେଇ ଦେବାର କି ଘରର କିଛିଟା ସଫାସଫି କରିବାର। ସେ କାମ ସବୁ ସାରିକି ମୁଁ ଆପଣମାନଙ୍କ ସହିତ ଆଉ ଥରେ କନେକ୍ଟ କରିବି। ତ ସାଙ୍ଗମାନେ, ମୁଁ ଚିକେନ ଯାଇକି ବାହାରୁ ଏବେ ନେଇ ଆସିଛି, ଆଉ ଅଲଗା କାମ ବି ଛୋଟ ମୋଟ ଯାହା ଥିଲା ସବୁ ସାରି ଦେଇଛି। ଚାଲନ୍ତୁ ଏବେ ଆଗ ଚିକେନକୁ ମ୍ୟାରିନେଟ୍ କରିବା, କାରଣ ମ୍ୟାରିନେଟ୍ କରିସାରିଲା ପରେ ସେଇଟା 1 ଆୱାର ଯାଏଁ ରହିବ ସେମିତି, ତାପରେ ହିଁ ଯାଇକି ମୁଁ ବନେଇବି ବିରିୟାନୀ। ତ ଚାଲନ୍ତୁ ଆଗ ଫଟାଫଟ ଯାଇକି ମ୍ୟାରିନେଟ୍ କରିଦେବା। ତ ଅଲରେଡ଼ି ମୁଁ ଚିକେନକୁ ଆଣିକି ଧୁଆ ଧୁଇ କରିକି ରଖିଦେଇଛି, ଆପଣ ଦେଖିପାରୁଥିବେ। ବେଶୀ ଚିକେନ ଆଣିନି, ଅଳ୍ପ, ମୁଁ ଏକୁଟିଆ ହିଁ ତ ଖାଇବି, ତ ସେ ପାଇଁ 3 ପିସ୍ ବଡ଼ ବଡ଼ ଚିକେନ ଆଣିଛି। ଲେଗ୍ ପିସ୍ ସେଥିରେ ଅଛି, ଯେହେତୁ ମୋତେ ଲେଗ୍ ପିସ୍ ବାଲା ବିରିୟାନୀ ଖାଇବାକୁ ଇଚ୍ଛା ଥିଲା, ତ ସେ ପାଇଁ ମୁଁ ଲେଗ୍ ପିସ୍ ଆଣିଛି ବାଛିକି। ଆଉ ସେଥିରେ ମୁଁ ଏଇସବୁ ମସଲା ପକେଇବି, ବେସିକ୍ ମସଲା ହିଁ ସବୁ, ମୋର କିଛି ଏକ୍ସଟ୍ରା ମସଲା ସେମିତି ମୁଁ ୟୁଜ୍ କରିନି, ଯେମିତିକି ଆମର ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଚିକେନ ପାଉଡ଼ର, ତା ସହିତ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଏଇସବୁ ଜିନିଷ। ସବୁଠୁ ବେଷ୍ଟ ପାର୍ଟ ହେଲା ମୁଁ ଏଥିରେ ଆମର ଘର ତିଆରି ଗରମ ମସଲା ୟୁଜ୍ କରିବି, ଯେଉଁଥିରେ କି ଫ୍ଲେଭର ବହୁତ ଭଲରେ ଆସିବ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା, କାରଣ ମ୍ୟାରିନେଟ୍ କରିକି ଏଟାକୁ ଟିକେ ଟାଇମ୍ ରଖିବାକୁ ବି ପଡ଼ିବ। ତ ଚାଲନ୍ତୁ ଆଗ ମ୍ୟାରିନେଟ୍ କରିବା। ତ ମ୍ୟାରିନେସନ୍ ପାଇଁ ଫାଷ୍ଟ ମୁଁ ନେଇଯିବି ଟିକେ ଦହି, ଦହିଟା ଟିକେ ଅଧିକା କ୍ୱାଣ୍ଟିଟି ନେବି, ଅଦା ରସୁଣ ପେଷ୍ଟ, ତାପରେ ମୁଁ ପକେଇବି ସେଥିରେ ଆମର ଢେର ସାରା ବାରିସ୍ତା। ମୋର ଏଇଟା ବିରିୟାନୀର ସବୁଠୁ ଫେଭରାଇଟ୍ ଜିନିଷ, ମୋତେ ବହୁତ ବଢ଼ିଆ ଲାଗେ ବିରିୟାନୀରେ ଏଇଟା। ତାପରେ ଏବେ ମୁଁ ସବୁ ଯେଉଁ ମସଲା ନେଇଛି ସେ ସବୁଯାକ ମସଲାକୁ ପକେଇବି ଗୋଟି ଗୋଟି କରିକି। ତ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ, ସେଟା ବି ଆପଣ ଚିକେନର କ୍ୱାଣ୍ଟିଟି ହିସାବରେ ନେବେ, ଅଳ୍ପ ଟିକେ ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ। ରାଗଟା ଆପଣ ସ୍ୱାଦ ଅନୁସାରେ ଆପଣଙ୍କର ନେବେ, ଆପଣ ଯେତିକି ରାଗ ଖାଇବେ। ତ ଯେହେତୁ ମୁଁ ବେଶୀ ରାଗ ଖାଏନି, ତ ସେ ପାଇଁ ମୁଁ କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମାନେ ଯେଉଁ ରାଗବାଲା ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ଏଇଟା ହେଲା ଆମର ସ୍ପେଶିଆଲ ଘର ତିଆରି ଗରମ ମସଲା। ତ ବର୍ତ୍ତମାନ ମୁଁ ଏଇଟାକୁ ଗୋଳେଇବି, ପୁରା ଭଲସେ ହାତରେ ତାକୁ ଗୋଳେଇ ଦେବି ଏପଟ ସେପଟ କରିକି। ତାପରେ ତାକୁ ମ୍ୟାରିନେଟ୍ କରିକି ଭଲସେ ରଖିଦେବି ଗୋଟେ ଘଣ୍ଟା ପାଇଁ। ତାପରେ ଯାଇକି ମୁଁ ତାକୁ ରୋଷେଇ କରିବି। ତା ଭିତରେ କ'ଣ ହେବ ନା, ମାନେ ଚିକେନକୁ ମାନେ ସବୁଯାକ ମସଲା ବି ସେଥିରେ ପିଇ ଯାଇଥିବ, ତ ଚିକେନର ଟେଷ୍ଟଟା ବହୁତ ଭଲ ଆସିବ। ସୋ ଭଲରେ ମୁଁ ଏମିତି ମ୍ୟାରିନେଟ୍ କରିକି ଏବେ ତାକୁ ରଖିଦେବି ଗୋଟେ ଘଣ୍ଟା ପାଇଁ। ତ ଚିକେନ ତ ଏବେ ମ୍ୟାରିନେଟ୍ ହେବ 1 ଆୱାର ପାଇଁ, ତ ତା ଭିତରେ ମୁଁ ଅଲଗା କାମ ମୋର ଯେଉଁ ସବୁ ସାରିଦିଏ, ପୁଣି ଆପଣମାନଙ୍କ ସହିତ ମୁଁ 1 ଆୱାର ପରେ ଦେଖାହେବି।
ତ ସବୁ କାମ ଦାମ ସାରି ସାରିଲା ପରେ ମୁଁ ଭାବିଲି ଯାଉଛି ଭାତ ଏବେ ବସେଇଦେବି, କାରଣ ଭାତ ହେବା ପାଇଁ ବି ଟିକେ ଟାଇମ୍ ଲାଗିବ, ମାନେ ଯେଉଁଟା ବିରିୟାନୀ ରାଇସ୍। ତ ମୁଁ ଗୋଟେ ଷ୍ଟ୍ରେନର୍ ୟୁଜ୍ କରୁଛି, ଯେଉଁଥିରେ ମୁଁ ଯେଉଁ ଗୋଟା ମସଲା ସବୁ ସେଇ ଭାତ ପାଇଁ ଯେଉଁଟା ୟୁଜ୍ କରାଯାଏ, ତ ସେ ସବୁକୁ ସେ ଷ୍ଟ୍ରେନର୍ ଭିତରେ ନେଇକି ହିଁ ଭାତ ପାଣି ହାଣ୍ଡିରେ ପକେଇବି। ତ ଯାହାଦ୍ୱାରା କି ମାନେ ଯେତେବେଳେ ବିରିୟାନୀ ଖାଇବୁ ସେ ସମୟରେ ସେ ଯେଉଁ ଗୋଟା ମସଲା ଗୁଡ଼ା ପାଟିରେ ଆଉ ଲାଗିବନି, ଯେଉଁଟାକି ବେଳେବେଳେ ମାନେ ଯେମିତିକି ଗୋଲମରିଚ ହଉ କିମ୍ବା ଲବଙ୍ଗ ହଉ, ପାଟିରେ ଏମିତି ଭାତ ଖାଉ ଖାଉ ମାନେ ପାଟିରେ ପଳେଇ ଆସିଲେ ଏଇଟା କେମିତି ଗୋଟେ ଅଜୀବ ଟେଷ୍ଟ କରିଦିଏ। ତ ସେ ପାଇଁ ମୁଁ ଏମିତି ଷ୍ଟ୍ରେନର୍ ୟୁଜ୍ କରେ, ଯାହାଦ୍ୱାରା କି ଭାତ ହେଇସାରିଲା ପରେ ମୁଁ ଡାଇରେକ୍ଟଲି ଷ୍ଟ୍ରେନର୍କୁ ବାହାର କରିଦେଲେ ଗୋଟା ମସଲା ଗୁଡ଼ା ସବୁ ଛାଣି ହେଇକି ବାହାରି ଆସେ। ତ ଆବଶ୍ୟକତା ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ ଦେଇକି ମୁଁ ଭାତ ହେବା ପାଇଁ ଚାଉଳ ଦେଇଦେଲି।
ମାନେ ଅଲରେଡ଼ି 1 ଆୱାର ହେଇଗଲାଣି, ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଅଲରେଡ଼ି ମୁଁ ରାଇସ୍ ବସେଇ ସାରିଲିଣି। ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି ବିରିୟାନୀ କେମିତି ସବୁ ବନାଯାଏ।
ଆଉ ମୁଁ ତାର କମ୍ପ୍ଲିଟ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଦେବି ତାର ରେସିପିଟା। ତ ଚାଲନ୍ତୁ, ଏବେ ଫଟାଫଟ ଯାଇକି ଚିକେନ୍ କଷିବା ଆରମ୍ଭ କରିବା। ଅଲରେଡ଼ି ମ୍ୟାରିନେସନର 1 ଆୱାର ବି ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ରୋଷେଇ ଷ୍ଟାର୍ଟ କରିଦେବା, କାରଣ ମୋତେ ଜୋରେ ଭୋକ ହେଲାଣି। ଯେତେ ଜଲ୍ଦି ରୋଷେଇ ସରିବ, ମୁଁ ସେତେ ଜଲ୍ଦି ଖାଇବି। ତ ମୁଁ ଏକ୍ସଟ୍ରା ତେଲ ନେଲିନି, ସେଇ କଡ଼େଇରେ ହାଲକା ଟିକେ ପିଆଜକୁ ନେଇକି ସନ୍ତୁଳି ଦେଇଥିଲି। ଆଉ ଏକ୍ସଟ୍ରା ତେଲ କିଛି ନେଇନି, ସେଇ କଡ଼େଇରେ ଯାହା ଯେତିକି ତେଲ ଥିଲା ସେଇଥିରେ ହିଁ। ଏବେ ମୁଁ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନକୁ ରଖିଛି, ଏଇଟାକୁ ତା ଭିତରେ ଢାଳିଦେବି। ଆପଣମାନେ ସବୁ କେଉଁ ଟାଇପ୍ର ଚିକେନ ବିରିୟାନୀ ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏପଟେ ଦେଖିପାରୁଥିବେ, ମୋର ଭାତ ବି ମୁଁ ବସେଇ ସାରିଲିଣି, ମାନେ ବିରିୟାନୀ ରାଇସ୍ ଯେଉଁଟା। ତ ଚିକେନ ଏବେ କଷିବା ପାଇଁ ଟିକେ ଟାଇମ୍ ଲାଗିବ। ସେତିକି ଭିତରେ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋର ଏମିତି ବହୁତ ସାରା ନୂଆ ନୂଆ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଆଉ ଆପଣମାନେ ସିନା ମୋତେ ଟିକେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ ଟିକେ ଏନକରେଜମେଣ୍ଟ ମିଳିବ। ତ ମୁଁ ଏବେ ଭଲସେ ପୁରା ଚିକେନଟାକୁ କଷିଦେବି। ମୋତେ ଯେହେତୁ ବିରିୟାନୀରେ ଆଳୁ ବହୁତ ପସନ୍ଦ, ତ ମୁଁ 2ଟା ଆଳୁ ବି ପକାଇଦେବି କଞ୍ଚା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ଚିକେନ୍ ଅଲମୋଷ୍ଟ କଷି ହେଇ ଆସିଲାଣି। ଚିକେନ୍ ବି 80% ପାଖାପାଖି ସିଝିଗଲାଣି। ତ ମୁଁ ଏବେ ଏଥିରେ ଘର ତିଆରି ଗରମ ମସଲା ଟିକେ ପକାଇଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଚିକେନ୍ ଅଲରେଡ଼ି କଷା ସରିଗଲାଣି। ତ ମୁଁ ଏବେ ଦମ୍ ଦେବାର ପ୍ରିପାରେସନ୍ କରିବି। ଭାତ ମୋର ହେଇଗଲାଣି 80% ପାଖାପାଖି। ତ ମୁଁ ଏବେ ଭାତକୁ ଛାଣି ନେବି। 80% ଯେଉଁ ରାଇସ୍ ହେଇକି ରହିଥିଲା, ସେଇଟା ଆଗ ପକାଇଦେବି। ତାପରେ ମୁଁ ପକାଇଦେବି ସେ ଯେଉଁ ବରିସ୍ତା ବନେଇକି ରଖିଥିଲି, ତା ଉପରେ ପକାଇଦେବି ବିରିୟାନୀ ମସଲା। ତ ଯେଉଁ ଚିକେନ୍ ଆଣିବାକୁ ଯାଇଥିଲି, ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର ସେଠୁ ଆଣିଥିଲି, ତ ସେଇଟା ବି ପକେଇକି ସଜେଇଦେବି, ଯେଉଁଟାକି ବିରିୟାନୀ ଗୋଟେ ବଢ଼ିଆ ଫ୍ଲେଭର୍ ଦେବ। କେଶର ଆଉ କ୍ଷୀରକୁ ଗୋଳେଇକି ରଖିଥିଲି, ସେଇଟା ତା ଉପରେ ପକେଇବି। ଗୋଟେ ସ୍ପୁନ୍ ଅମୁଲ ପକେଇଦେବି, ଯେଉଁଟା ମିଲ୍କ ପାଉଡ଼ର କୁହାଯାଏ। ଘର ତିଆରି ଗୁଆ ଘିଅ ଗୋଟେ ସ୍ପୁନ୍ ପୁରା ପକେଇଦେବି। ଲାଷ୍ଟରେ ଟିକେ କେଉଡ଼ା ୱାଟର। ଆଲୁମିନିୟମ ଫଏଲରେ ତାକୁ କଭର କରିବି। ବର୍ତ୍ତମାନ ଇଏ ଚାରିଆଡ଼ୁ କଭର ହେଇଗଲା। ବର୍ତ୍ତମାନ ତାକୁ ଢାଙ୍କିଦେବି। ଡାଇରେକ୍ଟ ମୁଁ କଡ଼େଇଟାକୁ ଦମ୍ ପାଇଁ ନ ବସେଇକି ଗୋଟେ ତାୱା ଉପରେ ବସେଇବି। ମୁଁ ସବୁବେଳେ ସେମିତି ବିରିୟାନୀ ବନେଇଲେ ଏମିତି ତାୱା ଉପରେ ହିଁ ବସାଏ। ତ ଅଲରେଡ଼ି 15 ଟୁ 20 ମିନିଟ୍ସ ହେଇଗଲାଣି। ତ ଚାଲନ୍ତୁ ଦେଖିବା ବିରିୟାନୀଟା ଏବେ କେମିତି ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ୱାଓ, ଏବେ ଟିକେ ମିକ୍ସ କରିବା। ଓହୋ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ତ ମୁଁ ଆପଣମାନଙ୍କୁ ସର୍ଭ କରିକି ପ୍ଲେଟ୍ରେ ଦେଖେଇବି। ଦେଖିପାରୁଥିବେ ଲେଗ୍ ପିସ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଚିକେନ ବିରିୟାନୀ ଅଲରେଡ଼ି ବାଢ଼ି ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ମୁଁ ବନେଇଛି ମୋର ଫେଭରେଟ୍ ରାଇତା, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ବିରିୟାନୀ ରେଡି। ଆଉ ତାର ବାସ୍ନା ଆଉ ତାର ଲୁକ୍ ଦେଖିକି ମୋତେ ବହୁତ ହି ଲୋଭ ହେଲାଣି, କେମିତି ଜଲ୍ଦି ଜଲ୍ଦି ଖାଇବି। ତ ମୁଁ ତ ଚାଲିଲି ଏନ୍ଜୟ କରିବାକୁ। ଆଜି ମୋର ସଣ୍ଡେ ପୁରା ମସ୍ତ ଏନ୍ଜୟମେଣ୍ଟ ହବ। ତ ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye, thank you.